ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ଦେଖନ୍ତୁ, ମୁଁ ଗାଧେଇକି ଆସିଲି ଆଉ ଏଇଟା କ୍ରିମ୍ ପାଉଡ଼ର ମାନେ ଟିକା ପାଉଡ଼ର ଲଗାଉଥିଲି। ମା ସେପଟେ କ'ଣ ଅଧା ରୋଷେଇ ସାରି ଦେଇଥିଲେ, ଭାତ ଫାତ ବନେଇ ଦେଇଥିଲେ। ତାପରେ ମୁଁ ଖାଇସାରିଲା ପରେ, ମାନେ ରେଡ଼ି ହେଇସାରିଲା ପରେ ଟିକେ ଚା ପିଇବି। ତ ଇଏ ମୋତେ କ'ଣ କ'ଣ କହି କମେଡ଼ି କରୁଥିଲେ, ଏତେ କାହିଁ ସଜାଉଛ, ଘରେ ଅଛ, ଇଆଡ଼ୁ ସିଆଡ଼ୁ। ତ ଫ୍ରେଶ୍ ହେଲେ ହିଁ ଟିକେ ଭଲ ଲାଗେ। ଆଉ ମା କୁହନ୍ତି ସିନ୍ଦୁର ଲଗେଇଲେ ହିଁ ଖାଇବୁ କି ଯାହା ବି କାମ କରିବୁ, ଆଗ ରେଡ଼ି ହେଇଯା କୁହନ୍ତି। ତାପରେ ଏଇଟା ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଥିଲି। ତାପରେ ମୁଁ ଚକୁଳି ମୋ ପାଇଁ ବନେଇଲି, ଚକୁଳି ଆଉ କ୍ଷୀର ଚା। ଏଇଟା ମୁଁ ଖାଉଛି। ଦେଖନ୍ତୁ କେମିତି ମୁଁ ବନେଇଛି। ମୋର ଗୋଲ ଗୋଲ ହୁଏନି, କିନ୍ତୁ ମୁଁ ଟ୍ରାଏ କରେ ବନେଇବା ପାଇଁ, ପତଳା ପତଳା ବନେଇଛି। ଆଉ ଏଇଟା କଂସା ଥାଳିରେ ତାଙ୍କର ଖାଆନ୍ତି। ମା କୁହନ୍ତି କଂସା ଥାଳିରେ ଖା, ମୋ ପୁଅକୁ ବି ଦେବୁ। ତ ମୋତେ ଏକା ଅଳସୁଆ ଲାଗେ। ତାପରେ ମା ଭାତ ଡାଲି କରିଦେଇଥିଲେ, ଏଇଟା ଆଳୁ ପୋଟଳ କାଟି ଦେଇଥିଲେ। ଏଇଟା ମୋ ଦିଅର ଦେଖନ୍ତୁ ଲାଜେଇ ଯାଉଛନ୍ତି। ଏଇଟା ମା କ'ଣ ଗୋଟେ କରୁଛନ୍ତି, ହଁ, ପୋଟଳ ଭାଜି ଦେଉଛନ୍ତି ମୁଁ କହିଲି ଯେ। ତାପରେ ମୁଁ ଆଳୁ ପୋଟଳ ତରକାରୀ କରିବି। ଏପଟେ ଇଏ ଗାଡ଼ି ଧୋଉଛନ୍ତି। ଏଇ ଭିଡ଼ିଓଟା ଏତିକିରେ ଏଣ୍ଡ।